ପଦ୍ମପୁର ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ବୈଷ୍ଣବ ଏବଂ ତୋମାର। ବରଗଡ଼ରୁ ନୂଆପଡ଼ା ରେଳ ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। କହିଲେ, କାଲି ଜାଗା ଦେଲେ ପରଦିନଠୁ କାମ। କୃଷି ବୀମା ପ୍ରସଙ୍ଗରେ ବର୍ଷିଲେ ତୋମାର। ସେପଟେ କଳିକେଶଙ୍କ ସୂଚନା, ବିଜେଡିର ପ୍ରଚାର ପାଇଁ ଆସିବେ ନବୀନ। ଶ୍ରୀମନ୍ଦିର ନାଟମଣ୍ଡପର ହେଲା ଯାଞ୍ଚ। ଏଏସ୍ଆଇ ବିଶେଷଜ୍ଞ ଟିମ୍ ସହିତ ହାଇକୋର୍ଟ ଆମିକସ୍ କ୍ୟୁରିଙ୍କ ସ୍ଥିତି ଅନୁଧ୍ୟାନ। ଫାଟକୁ ଦେଖିଲେ, ମରାମତି ନେଇ ଗୁରୁତ୍ୱ ଦେଲେ। ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ଟାର୍ଗେଟ। ପୂର୍ବରୁ 2023 ସୁଦ୍ଧା ମରାମତି କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଭୁବନେଶ୍ୱର ସିଜୁଆରେ ଫ୍ଲାଟ୍ ଦେବାକୁ କହି 1 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ବିଲ୍ଡର ଗିରଫ। ବାଚରା ଡିଜାଇନ୍ ପ୍ରାଇଭେଟ ଲିମିଟେଡର ଏମ୍ଡି ମନୋଜ ପଟ୍ଟନାୟକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ବଢୁଛି ଅଭିଯୋଗ ସଂଖ୍ୟା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, ପୁରୁଣା ପେନ୍ସନ ବ୍ୟବସ୍ଥା ପ୍ରଚଳନ ଦାବି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଶିକ୍ଷକ। ସେପଟେ ସମାନ କାମକୁ ସମାନ ଦରମା ଦାବିରେ ଅମଲା ସଂଘର ହୁଙ୍କାର। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ହତ୍ୟାକାଣ୍ଡରେ ଅଫତାବ ସହିତ ଜଣେ ଡାକ୍ତର ବାନ୍ଧବୀ ସହାୟତା କରିଥିବା ପ୍ରମାଣ ପାଇଲା ପୋଲିସ। ରକ୍ତଛିଟା ସଫା ଏବଂ କଟା ଦେହ ଫିଙ୍ଗିବାରେ ସହାୟତା କରିଥିବା ସୂଚନା। କାଲି ହୋଇପାରେ ଅଫତାବର ନାର୍କୋ ଟେଷ୍ଟ। ବିବାଦ ଘେରରେ ଯୋଗଗୁରୁ ରାମଦେବ। ମହିଳାଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟକୁ ନେଇ ପ୍ରବଳ ସମାଲୋଚନା। ଦିଲ୍ଲୀ ମହିଳା କମିଶନ ପକ୍ଷରୁ ଜାରି ହେଲା ନୋଟିସ୍। ଥାଣେ କାର୍ଯ୍ୟକ୍ରମରେ କହିଥିଲେ ଯେ କପଡ଼ା ନ ପିନ୍ଧିଲେ ମଧ୍ୟ ସୁନ୍ଦର ଦେଖାଯାନ୍ତି ମହିଳା। ସଭାରେ ଉପସ୍ଥିତ ଥିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ଅର୍ଚ୍ଚନା ନାଗ ଆର୍ଥିକ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଲାଗିଛି ଇଡି। ଜେରା ପରିସରକୁ ଆସିପାରନ୍ତି ଜମି ମାଲିକ, ସୁନା ବ୍ୟବସାୟୀ ଏବଂ ରାଜନେତା। ଶ୍ରଦ୍ଧାଞ୍ଜଳି ଚନ୍ଦନ ଏବଂ ଭଗେଶ୍ୱର ବୟାନ ଆଧାରରେ ତିଆରି ହୋଇଛି ତାଲିକା। ଅନୁମତି ଆଣିବାକୁ ଦିଲ୍ଲୀ ମୁଖ୍ୟାଳୟ ଯାଇଛି ସ୍ପେଶାଲ ଟିମ୍। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍। କହିଲେ, ଜି-20ର ଅଧ୍ୟକ୍ଷତାର ସୁଯୋଗ ମିଳିବା ଦେଶ ପାଇଁ ଗୌରବର ବିଷୟ। ଜି-20କୁ ନେଇ ସ୍କୁଲ କଲେଜରେ ଚର୍ଚ୍ଚା ହେବା ଦରକାର। ସମଗ୍ର ବିଶ୍ୱର କଲ୍ୟାଣ ଉପରେ ଆମର ଫୋକସ୍ ରହିବ, କହିଲେ ମୋଦି।